କାଣା ତମର ନାଁ? Hi guys, this is Subhash. Welcome back to my YouTube channel. ସମସ୍ତଙ୍କୁ ଜୁହାର। ତ ମୁଇଁ ସୁଭାଷ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ହେଲା ଆମର ଚାଲିଛେ ଡୁଙ୍ଗୁରୀ ସଉନ୍ତାମାଳରେ ବିଜ୍ଞାନ ମେଳା। ତ କେନ୍ କେନ୍ ସ୍କୁଲରୁ ଛୁଆମାନେ ଆସିଛନ୍, କାଁ କାଁ ପ୍ରୋଜେକ୍ଟ ଆଣିଛନ୍, ନୂଆ ପ୍ରୋଜେକ୍ଟ ଆପଣମାନଙ୍କୁ ଦେଖାମି। ତ ଲାଗି ରହିଥାନ୍ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗବା, ପ୍ଲିଜ୍ ଗୋଟେ ଲାଇକ୍ କରବ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସେୟାର କରବ। ଆଉ ଚ୍ୟାନେଲ୍ ଯଦି ମୋର ନୂଆ ଅଛ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ନା ଭୁଲବ। ତ ଆସୁନ୍ ଦେଖମା ସଉନ୍ତାମାଳର ବିଜ୍ଞାନ ମେଳା। ଗଲା ବର୍ଷର ଭିଡ଼ିଓ ଅଛି 2024ର ଲଖନପୁରରେ ଯେନ୍ ହଉଥିଲା ବିଜ୍ଞାନ ମେଳା, ଯାଇକରି ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣମାନେ ଯାଇକରି ଦେଖିବେ। ତ ଲାଗି ରହିଥାନ୍ ବ୍ଲଗ୍ରେ। ମୁଇଁ ବର୍ତ୍ତମାନ ଘରୁ ବାହାରୁଛେଁ। ତ ଆସୁନ୍ ଦେଖମା ଭିଡ଼ିଓ।
ଯେଉଁ କଥା, ସମସ୍ତେ ନିଜର ଆତ୍ମ ଭରସା, ଆତ୍ମବଳରେ।
କେନା ତମର ନାଁ? କେନ୍ ସ୍କୁଲରୁ ଆସିଛ? ଏକା ପ୍ରୋଜେକ୍ଟର ନାଁ କାଣା?
ହଁ, ଦୁଇଟା ଗୋଟେ ଜାଗାରେ କାମ କରିବେ। ତାପରେ ଆଉ କାଣା?
ଏଟା ଅଟୋମେଟିକ୍ ୱାଟର ଲେଭେଲ କଣ୍ଟ୍ରୋଲର।
ହେଇଗଲା। ମାନେ ଯେ ଆମେ ଯୋଉ ମେଡିସିନ କାଢୁଛୁ, ଆମେ ଗୋଟେ ଫାର୍ମା କମ୍ପାନୀ କରିଛି, ମୁଁ ଓଡ଼ିଶା
ଯଦି ସେଭ୍ ଇଲେକ୍ଟ୍ରିସିଟି ବି ହେଇପାରିବ, ବନ୍ଦ ହେଇଯିବା, ସପ୍ଲାଏ ବି ବନ୍ଦ ହେଇଯିବା। ଯଦି ଇଲେକ୍ଟ୍ରିସିଟି ବି ହେବା ଆଉ ରିଡ୍ୟୁସ୍ ୱିଡ୍।
ତମର ନାଁ କାଣା? କେନ୍ ସ୍କୁଲରୁ ଆସିଛ? କ୍ୟା ପ୍ରୋଜେକ୍ଟର ନାଁ କାଣା?
ଆଉ ବେଶ ସମୟ ବି ସାଇଣ୍ଟିଷ୍ଟ ହେବାର ଲାଗି ତିନିଟା ଜିନିଷ ମନେ ରଖ।
କାଣା ତମର ନାଁ? କେନ୍ ସ୍କୁଲରୁ ଆସିଛ? ପ୍ରୋଜେକ୍ଟର ନାଁ? କ୍ୟା ପ୍ରୋଜେକ୍ଟର ନାଁ? ଟିକେ ବତା ପ୍ରୋଜେକ୍ଟର ବାବଦରେ ଟିକେ।
ଏଇଟା ବିନା ମୃତ୍ତିକାରେ ଚାଷ। ଏଇଟା ପାଏନ୍ ଥି ଖାଲି ଚାଷ।
ହଁ।
ଇନୁଲେ ପାଏନ୍ ଯିବା ଉପରକେ, ଉପରୁଲେ ନିଚେ। ତାପରେ ଇନୁଲେ ତଲକେ ଯିବା।
ତଲକେ ଆସବା, ହଁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। କାଣା ତମର ନାଁ? କେନ୍ ସ୍କୁଲରୁ ଆସିଛ? ପ୍ରୋଜେକ୍ଟର ନାଁ?
Decorative items from waste plastic.
ଟିକେ ପ୍ରୋଜେକ୍ଟର ବାବଦରେ କହ ଟିକେ।
ଇ ପ୍ରୋଜେକ୍ଟ ଆମେ କେନ୍ତା କରି ପ୍ଲାଷ୍ଟିକର ବ୍ୟବହାର କର୍ମା ଓ କେନ୍ତା କରି ପ୍ଲାଷ୍ଟିକର ୟୁଜ୍ କର୍ମା।
ଯେନ୍ଟା ଖାଲି ପ୍ଲାଷ୍ଟିକ୍ ଅଛେ।
ପ୍ଲାଷ୍ଟିକର ବ୍ୟବହାର ଏତେ ହେଇଗଲାନ କି ଆମର ବଡିର ଡିଏନଏ ଥି ମାଇକ୍ରୋ ପ୍ଲାଷ୍ଟିକ ମିଲଲାନ।
ବୁଝିଗଲା? ତ ନାଇଜର ଯଦି ମୁଁ ଭାବିଥିଲି ଯେ ଅଲ୍ ଇଣ୍ଡିଆରେ 60ଟା ଖାଲି ଅଛେ, ମୁଇଁ ଭୁବନେଶ୍ୱର
କାଣା ତମର ନାଁ? କେନ୍ ସ୍କୁଲରୁ ଆସିଛ?
ଶ୍ରୀ କେଦାରନାଥ ଆଦିବାସୀ ସରକାରୀ ଉଚ୍ଚ ବିଦ୍ୟାଳୟ।
ପ୍ରୋଜେକ୍ଟର ନାଁ?
ଫୁଡ ମୋଡିଫାୟର।
ପ୍ରୋଜେକ୍ଟର ଟିକେ କିଛି କହ।
ଏଇଟା ବିଶୁଦ୍ଧ ବାୟୁକେ ଗ୍ରହଣ କରିକି ଚିମିନି ମାଧ୍ୟମରେ ଏଇଟା ଶୁଦ୍ଧ ବାୟୁ ଯେନ୍ତା ଇ ମାଧ୍ୟମରେ ଏଇଟା ବିଶୁଦ୍ଧ ବାୟୁକେ ଗ୍ରହଣ କଲା ଓ ଚିମିନି ମାଧ୍ୟମରେ ଶୁଦ୍ଧ ବାୟୁକେ ଛାଡ଼ଲା। ଏଥିରେ ଶ୍ୱାସ ରୋଗ ଆଉ ହସ୍ପିଟାଲ ଯେନ୍ ଯେନ୍ ମାନେ ରୋଗୀମାନେ ଅଛନ୍, ସେମାନଙ୍କୁ ସାହାଯ୍ୟ ମିଲବା।
କିଛି ବି ଏକ୍ଜାମ ଯେତେବେଳେ କାଣା କରବ, ଛଡ଼େଇକି ଆଣିବ। ବୁଝିହେଲା? 3 ନମ୍ବର ଜିନିଷ।
ପାଇପ୍ରେ ଗରମ ପାନି ଆସିଲେ ଘରକେ ଗରମ ପାନି ଯିବା। ଆଉ ଏଇଟା ଆମର ଗାର୍ଡେନ ଇଲେକ୍ଟ୍ରିସିଟିର ୟୁଜ୍ କରିକି ସ୍ପ୍ରିଙ୍କଲର ସିଷ୍ଟମ୍ ଲଗା ହେଇଛେ। ବଟ୍ ଏখানে ଆମେ ଯଦି ସୋଲାର ଏନର୍ଜିର ୟୁଜ୍ କର୍ମା, ସେଟା अपने आप ପାନି ଦେବା, ଏନର୍ଜି ହିଟ୍ अपने आप ପାନି ଦେବା, ଆମର ଗଛ ମାନକୁ ପଡ଼ବା। ଆଉ ଏଇଟା ଗୋଟେ ଆମର ସୋଲାର କାର ପାର୍କିଂ। ଆଜିକାଲି ଫ୍ୟୁଲ୍, ଡିଜେଲ ତ ବହୁତ ମିନ୍ସ ପଇସା ଖର୍ଚ୍ଚ ହେଉଛି। ଏଇଟା ତାରଟେ କନେକ୍ଟ ଅଛି, ଯଦି ଗାଡ଼ି ରହେବା ତ अपने आप ଏଟା ଚାର୍ଜ ହେବା, ତ ସେଥିରେ ଆମର ଫ୍ୟୁଲ୍ ଡିଜେଲର ବି ପଇସା କମବା। ଆଉ ଯେମିତି କହିଲି କି ଚାର୍ଜ ହେଉଛି, ଏକ୍ସାମ୍ପଲ୍। ଆଉ ଏଠାରେ ମିନ୍ସ ଆମର ବହୁତ ଫାଇଦା ବି ଅଛି। ପଇସା ବି ଆମର କମ୍ ବଚତ ହେବା, ଆମର ବିଜଲି ବିଲ୍ ବି କମ୍ ହେବା, ଆଉ ଟିକାଉ ବି ହେ। ଆଉ ଆମେ ଯେତେ ଟାଇମ୍ ହେତେ ଟାଇମ୍ ଆମେ ଏଟାକେ ୟୁଜ୍ ବି କରିପାରମା। ଆଉ ଆମର ଏନଭାରମେଣ୍ଟରେ ଯେନ୍ ଯେତିକି ହାନିକାରକ ଗ୍ୟାସ୍ ମାନେ ଅଛେ, ସେଟାକେ ଆମେ କମ୍ ବି କରିପାରମା। ତ ଏଥିଲାଗି ଆମେ ଏନଭାରମେଣ୍ଟ ସର୍ଭାଇଭର ବି ଏଥିଲାଗି ଆମେ ଏଇଟା ବନେଇଛୁ। ଆଉ ଏଇଟା ଇକୋ ଫ୍ରେଣ୍ଡଲି ଏନର୍ଜିର ଗୋଟେ ବେଷ୍ଟ ଏକ୍ଜାମ୍ପଲ୍।
ମତେ ଖାଲି କହିଦିଅ।
ये नहीं समझाना पड़ता, अभी
କହିଦିଅ କେତେ ବହିଟା ଫଲୋ କର। ଯଦି ମୁଁ ଫେଲ୍ ହେଇଯିବି ବୋଲେ ମୋ ଦାନ୍ତ କାଟିଦେବି। ନାଇଁ ଦେବା। ଲାଷ୍ଟ ଜିନିଷଟା କହିଲେ ମୋଟିଭେଟ୍ ହେଇଯିବା। ଏନ୍ତା ନାଇଁ ଯେ 2 ଦିନ 4 ଦିନ ସେ ମା ମାନେ ଖାଇବା ଲାଗି ଡାକିଲେ ବି ନାଇଁ ଗଲେ, ଧୁମ୍ ପଡ଼ିଲ ପୁରା।
ଆଉ ବେଶୀ ହେବା।
9 ବଜେ ଯାଇକି ଘରେ ଲାତ ମାରିକି ଏନ୍ତା ବୋଲେ କେବେ ସାଇଣ୍ଟିଷ୍ଟ ହେଇଯିବ କାଇଁ? କେବେ ନାଇଁ। କିଛି କରିବା ଯଦି କିଛି ବୁଝିଗଲା? ଜୀବନ ବହୁତ
ଦିନ ହେଇছে କି ରାତ ହେଇছে, ଅନୁସରଣ କରିକରି ଲାଇଟ୍ ଅନ୍ ତ ୟାର ସହିତ ଯେତେବେଳେ ରାସ୍ତାରେ ଗାଡ଼ି କିମ୍ବା କୌଣସି ବସ୍ତୁରେ ଯିବା।
ଏ ଅଫସୋସଟା ମୁଁ ମଲା ଟାଇମ୍ରେ ମୁଁ ତ ଆଗରୁ ବି ଏଠି 10 ଦିନରେ ଚାଲି ଚାଲି ଯାଉଥିଲି ବାଟରେ ବାଟରେ। ଏବେ ବି ମୁଁ ବୈଜ୍ଞାନିକମାନେ ପ୍ରୋଜେକ୍ଟ ନେଇକି ଆସିଛନ୍ତି। ଆଗାମୀ ଦିନରେ ସେ ପ୍ରୋଜେକ୍ଟ ଗୁଡ଼ାକୁ ଆମେ କରିକି ଓଡ଼ିଶାଟା ଆଜି ଯୋଉ 50 ବର୍ଷ ପଛରେ ଚାଲୁଛୁ ନା ନାଇଁ?
ଆପଣ କାଣା ତୁମର ନାଁ?
ଆଦର୍ଶ ନାୟକ।
କେନ୍ ସ୍କୁଲରୁ ଆସିଛ? ପ୍ରୋଜେକ୍ଟର ନାଁ ଟିକେ ବତା ପ୍ରୋଜେକ୍ଟର।
ସଂଘର୍ଷ କରି ଶେଷରେ
ଓଡ଼ିଆ ଦେଖ, ଇଂଲିଶ ଦେଖ।
ମହାନ ବୈଜ୍ଞାନିକ, ମେଡିସିନାଲ କେମିଷ୍ଟ୍ରି ଉପରେ ରିସର୍ଚ୍ଚ କରି ବର୍ତ୍ତମାନ ଆପଣ ଆମ
ଆମେ ଯେତେବେଳେ ୱାଟର ଷ୍ଟୋର ହେସି filter. Filter after go to the toilet.
ଯେଉଁ କାମ କରିବା ଯେଉଁ ଆପଣଙ୍କର ସେବା ତଥା ସମର୍ପଣ ମନୋଭାବ ରହିଛି, ସେଥିପାଇଁ ଆପଣଙ୍କୁ ହୃଦୟରୁ ପୁଣି ଥରେ ଧନ୍ୟବାଦ।
The Aquaguard waste water go to the garden for gardening. The when the water in a tank water tank the full of and the buzzer
ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ସଫଳତାର କାହାଣୀ ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ପ୍ରେରଣାର ଉତ୍ସ ହୋଇପାରିବ।
After collect here, go to the well.
ଅଳ୍ପ ସମୟ ମଧ୍ୟରେ ଆପଣ ନିଜର ସମ୍ପୂର୍ଣ୍ଣ ଜୀବନ ଚରିତ୍ର ସହିତ ନିଜର ସଫଳତାର କାହାଣୀ ଆମ ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଆମକୁ ଅନେକ ଗୁଡ଼ିଏ ଶିକ୍ଷଣୀୟ ବାର୍ତ୍ତା ତଥା ମାର୍ଗଦର୍ଶନ ଦେଇଛନ୍ତି।
Car washing.
ଏବଂ ଆପଣଙ୍କର ଗୋଟିଏ କଥା ଯାହାକି ମୋ ହୃଦୟକୁ ସ୍ପର୍ଶ କରୁଥିଲା, really the teachers are the nation builders. ଶିକ୍ଷକମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ସଫଳତା ପଛରେ ଶିକ୍ଷକମାନଙ୍କର ସେଇ ଆଶୀର୍ବାଦ ରହିଥାଏ। ଏହା ଆପଣଙ୍କର କଥାରୁ ସ୍ପଷ୍ଟ ପ୍ରତୀତ ହେଉଥିଲା। ଦୃଢ଼ ଇଚ୍ଛା ଶକ୍ତି ଏବଂ କଠିନ ପରିଶ୍ରମ ପ୍ରତ୍ୟେକ ସଫଳତା ପଛରେ ଆପଣଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ବର୍ତ୍ତମାନ ଅନୁରୋଧ କରିବି କେନ୍ଦ୍ର ସରପଞ୍ଚ ଶ୍ରୀମତୀ
ତମର ନାଁ କାଣା ନା?
ଆଜିର ଏହି ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ଉପସ୍ଥିତ ଥିବା
କେନ୍ ସ୍କୁଲରୁ ଆସିଛ? ପ୍ରୋଜେକ୍ଟର ନାଁ, ପ୍ରୋଜେକ୍ଟର ଟିକେ କିଛି କହ।
ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ରାସାୟନିକ ସାର ଆଉ
ବିଜ୍ଞାନ କାର୍ଯ୍ୟକ୍ରମ ହେଉଛି ଗୋଟିଏ ବିଜ୍ଞାନ କାର୍ଯ୍ୟକ୍ରମ ହେଉଛି ଗୋଟିଏ ବଡ଼ କାର୍ଯ୍ୟକ୍ରମ, ଯାଇକି ଶିଶୁମାନେ ତାଙ୍କର କିଛି ଆବିଷ୍କାର କରି ସମସ୍ତଙ୍କୁ ଅନେକ ଗୁଡ଼ିଏ ଜିନିଷ ଆବିଷ୍କାର କରେ। କିନ୍ତୁ ଆମେମାନେ ମଧ୍ୟ ଜୀବନକେ କରି କରି ଆମେ ଚେଷ୍ଟା କରିବା ବେଲେ ଆମେମାନେ ବି ଭବିଷ୍ୟତରେ ଜଣେ ବଡ଼ ମଣିଷ ହେଇପାରିବା, ଏ ସୁନିଶ୍ଚିତ କଥା।
ସବୁ ଗୁରୁଜୀ ଗୁରୁମା, ସବୁ ସମସ୍ତଙ୍କୁ ନମସ୍କାର। ସବୁ ସବୁ ସାର୍ମାନଙ୍କୁ ନମସ୍କାର। ଆଉ ସାର୍
କ୍ୟାମେରାମ୍ୟାନ୍।
ଯିଏ ଯେନ୍ ଲାଇନ୍ରେ ବି ଭଲ୍ ଭଲ୍ ମଣିଷ ବନିବା ଆଉ ସାର୍ କହିଲେ ତାଙ୍କର ନିଜ ଜୀବନ ଆଉ ତାଙ୍କର ଗୋଟେ କଥା ମୋତେ ଭଲ ଲାଗିଲା ଯେ ସେ ଯେନ୍ ବେଙ୍ଗଲୀରେ କହିଲେ, କିନ୍ତୁ ତାଙ୍କର ନିଜ ମାତୃଭାଷାରେ ସେ ଯେନ୍ କହିଲେ।
କେନା ତମର ନାଁ?
ମୋତେ ବହୁତ ଖୁସି ଲାଗିଲା।
କେନ୍ ସ୍କୁଲରେ ଅଛ? ଏ ପ୍ରୋଜେକ୍ଟର ନାଁ? ହଁ।
ବହୁତ ଖୁସି ଲାଗିଲା ଯେ ସେ ଭାଷା କଥା ମୁଁ ଏବେ ବି କହୁଛନ୍ ଗର୍ବ ହେଇକିନା। ଆଉ ଭାଷା ଲାଗି ବି ଆମେ ଆଗକୁ ଯିବାର କଥା, ଆମ ଭାଷାକେ ଆମେ ଉପରକେ ନେବାର କଥା। ବିଜ୍ଞାନ ମେଳାରେ ତାଙ୍କର ଭଲ ପ୍ରଦର୍ଶନ କରୁନ୍ ଆଉ ଆଗକେ ଯାଉନ୍। ସହଯୋଗ କରୁଛନ୍ ସବୁ ସ୍କୁଲ ମାନକେ ବି। ମାନେ ସ୍କୁଲକେ ସୁନ୍ଦର କରବାର୍ ଲାଗି ଏଇଟା ପେଣ୍ଟିଂ ଏଇଟା ସେଟା କରିକିନା ଭିଡ଼ିଓ ବି ଛାଡ଼ୁଛନ୍। ସେଥିଲାଗି ସବୁ ସାର୍ ମାନକେ ବି ଧନ୍ୟବାଦ ଦଉଛେ। ମାନେ ସାର୍ ମାନେ ଚେଷ୍ଟା କଲେ ଛୁଆମାନେ ନିଶ୍ଚୟ ଯିଏ ବୁଝ ନାଇଁ ବୁଝେ, କିନ୍ତୁ ଏତ୍କି ମାନେ ଇଂଲିଶରେ ଗୀତ ଗାଇବାଟା କମ୍ ନୁହେଁ, ଆମେ ଓଡ଼ିଆରେ ଛୁଆମାନେ ଇଏ ହଉଛନ୍। ସେଥିଲାଗି ବି ଛୁଆମାନକେ ଧନ୍ୟବାଦ। ଆଉ ଆଗକେ କେନ୍ତା ବଢ଼ବେ ସେଟା ସାର୍ ଆସିଲେ, ସାର୍ଙ୍କୁ ବି ଧନ୍ୟବାଦ। ଜଙ୍ଗଲରେ ଆସିଲେ ବୋଲି ମାନେ ଆମେ ତ ସମସ୍ତେ ଭାବସୁଁ କି 12 ଜଙ୍ଗଲରେ।
ଧନ୍ୟବାଦ ମ୍ୟାଡ଼ାମ, ଆପଣ ସଂକ୍ଷିପ୍ତ ବକ୍ତବ୍ୟ ମାଧ୍ୟମରେ।